ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଜି ସୁରତାଳ ଧରି ମହାଶକ୍ତି ରୂପରେ, ମହାଜ୍ଞାନମୟୀ ମହାଜ୍ୟୋତି ରୂପରେ ବାକ୍ୟଦେବୀ ବୀଣାପାଣି ମା ସରସ୍ୱତୀ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ମାଙ୍କ ଆଗମନରେ ଧରାପୃଷ୍ଠ ହସି ଉଠିଛି। ମାଙ୍କ ଆଶିଷରେ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରି ରହୁ। ଆପଣମାନେ କ'ଣ ଜାଣିଛନ୍ତି ମାଙ୍କ ଉତ୍ପତ୍ତି କେମିତି ହେଇଥିଲା? ଦେବୀ ସରସ୍ୱତୀଙ୍କ ମା କିଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଫ୍ରେଣ୍ଡସ୍, ଆମେମାନେ ଜାଣିଛନ୍ତି କି ଭଗବାନ ବ୍ରହ୍ମା ସମ୍ପୂର୍ଣ୍ଣ ସୃଷ୍ଟିର ରଚନା କରିଛନ୍ତି। ଜୀବ ଜନ୍ତୁ, ଗଛପତ୍ର ଆଉ ମନୁଷ୍ୟ ଆଦିକୁ ତିଆରି କରିଛନ୍ତି। କିନ୍ତୁ ପ୍ରଭୁଙ୍କୁ ଲାଗିଲା ତାଙ୍କ ରଚନାରେ କିଛି କମି ରହିଯାଇଛି। ସେଥିପାଇଁ ସେ ତାଙ୍କ ମନରୁ ଜଣେ କନ୍ୟାର ଉତ୍ପତ୍ତି କଲେ। ସେହି କନ୍ୟାଙ୍କ ଚାରୋଟି ହାତ ଥିଲା। ସେ ଗୋଟେ ହାତରେ ବୀଣା, ଦ୍ୱିତୀୟ ହାତରେ ପୁସ୍ତକ, ତୃତୀୟ ହାତରେ ମାଳା ଆଉ ଚତୁର୍ଥ ହାତରେ ବର ଆଉ ମୁଦ୍ରା ଥିଲା। ସେହି କନ୍ୟାଙ୍କ ପରୀକ୍ଷା ନେବାକୁ ବ୍ରହ୍ମଦେବ ଭାବିଲେ। ତାଙ୍କୁ ତାଙ୍କ ହାତରେ ଥିବା ବୀଣା ବଜେଇବା ପାଇଁ କହିଲେ। ଯେମିତି ଦେବୀ ବୀଣା ବଜେଇବା ଆରମ୍ଭ କଲେ, ସାରା ସଂସାରରେ ଖୁସିର ଲହରୀ ଖେଳିଗଲା ଆଉ ଚାରି ଦିଗରେ ସ୍ୱର ଭରିଗଲା। ଦେବୀଙ୍କ ମୁଖରୁ ଶ୍ଲୋକ ଆଉ ସଙ୍ଗୀତର ଜ୍ଞାନ ଦେଖି ଭଗବାନ ବ୍ରହ୍ମା ସେହି କନ୍ୟାଙ୍କୁ ବୀଣାର ଦେବୀ ସରସ୍ୱତୀ ବୋଲି ନାମ ଦେଲେ। ସେହିଦିନ ବସନ୍ତ ପଞ୍ଚମୀ ଥିଲା, ଯାହାକୁ ଶ୍ରୀପଞ୍ଚମୀ କୁହାଯାଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ବସନ୍ତ ପଞ୍ଚମୀ ଦିନ ଦେବୀଙ୍କ ଜନ୍ମଦିନ ପାଳନ କରି ଦେବୀ ସରସ୍ୱତୀଙ୍କ ପୂଜା ଆରାଧନା କରାଯାଏ। ଦେବୀଙ୍କ ବାହନ ହଂସ। ଦେବୀ ପଦ୍ମାସନରେ ବସିଥାନ୍ତି। ଦେବୀଙ୍କ ବସ୍ତ୍ର ଶ୍ୱେତବର୍ଣ୍ଣ। ମାତା ସରସ୍ୱତୀ ହିନ୍ଦୁ ଧର୍ମର ଜଣେ ପ୍ରମୁଖ ଦେବୀ। ମାଙ୍କ ଅନ୍ୟ ନାମ ଶାରଦା, ସତ୍ୟରୂପା, ବାକ୍ୟଦେବୀ, ବୀଣାବାଦିନୀ, ବୀଣାପାଣି, ବାଗେଶ୍ୱରୀ, ଏମିତି ଅନେକ ନାମରେ ନାମିତ ଦେବୀ ସରସ୍ୱତୀ। ମାତାଙ୍କୁ ବିଦ୍ୟା, କଳା, ସଙ୍ଗୀତ ଆଉ ସାହିତ୍ୟର ଦେବୀ କୁହାଯାଏ। ବିଦ୍ୟାର୍ଥୀମାନେ ଏହି ଦିନ ମାଙ୍କୁ ପୂଜା କରି ମାଙ୍କ ଠାରୁ ବିଦ୍ୟା, ସଙ୍ଗୀତ ଆଉ ଜ୍ଞାନ ଲାଭ କରନ୍ତି। ଫ୍ରେଣ୍ଡସ୍, ଦେବୀ ସରସ୍ୱତୀଙ୍କ କେହି ମା ନାହାନ୍ତି। ବ୍ରହ୍ମଦେବ ଯେହେତୁ ଦେବୀ ସରସ୍ୱତୀଙ୍କୁ ତାଙ୍କ ମନରୁ ଉତ୍ପନ୍ନ କରିଥିଲେ, ସେଥିପାଇଁ ବ୍ରହ୍ମଦେବଙ୍କୁ ତାଙ୍କ ପିତା ବୋଲି କୁହାଯାଏ।
ହେ ମା ବାକ୍ୟ ଦେବୀ ସରସ୍ୱତୀ, ସଦାସର୍ବଦା ଆମ ପାଖେ ପାଖେ ଥାଅ। ସବୁବେଳେ ଭଲ ଖରାପ ଜାଣିବାର ଜ୍ଞାନ ବୁଦ୍ଧି ପ୍ରଦାନ କର। ହେ ମା ବୀଣାପାଣି ମା ସରସ୍ୱତୀ, ସଦା ସର୍ବଦା ଆମ ପାଖେ ପାଖେ ଥାଅ। ଜୟ ମା ସରସ୍ୱତୀ।